ଆଉ ଟିକେ ଯେଉଁ ସବସ୍କ୍ରାଇବ୍ ଟିକେ କରିବେ ଆଉ ଲାଇକ୍ ଟିକେ କରିବେ, ଏତିକି ଗୁହାରି। ଆଉ କ'ଣ? ଆଉ ଭିତରକୁ ଗଲେ ଆମେ ସବୁ ଦେଖେଇବୁ। ଲାଷ୍ଟକୁ ଡ୍ୟାନ୍ସଟା ବି ହେବ ଟିକେ ଆଜି। ଆଉ ହଁ, ମତେ ଭାଇ, ମୁଁ ଯୋଉ ୟୁଟ୍ୟୁବରେ ପୋଷ୍ଟ, ତମେ ଫେମସ୍ ସାଙ୍ଗରେ।
ଏ ମାଲିକ ଲୁଚି।
ବୁଝିପାରୁଛ ନା?
क्या देखना पड़ रहा है? अच्छा है मैं अंधा हूँ।
ଦେଖିବ ନା, କିଛି କଥା ନାହିଁ। କାଲି ଯୋଉ ଦିନ ହବ ବାଦଲ ତାର ମାରିବ।
ହଁ, ବର୍ତ୍ତମାନ ଗୋଟେ ଆମର ଲୁଡୁ ଖେଳ ମ୍ୟାଚ୍ ଚାଲିଛି ଏଠି। ଆମେ ଆଲୋକର ମୋର, ବାଦଲ କୁନା ରହିଛନ୍ତି। ଯିଏ ଗେମ୍ ହାରିବ, କାଲି ପୁଣି ଚିକେନ ଦବ ବୋଲି ବାଜି ଅଛି। ଦେଖାଯାଉ, ମନ ଭାରି ଦୁଃଖ ବାଦଲ ହାରିବା ପାଇଁ, ଭାରି ଦୁଃଖ।
ଗୋଟିଏ ତ ଯାଉନି, ଆଉ ଦିଟା
କୁନା ଯାଇଛନ୍ତି ଚିକେନ ପାଇଁ। ଆମେ ସଉଦା ନେଇ ଆସିଛୁ। ସଉଦାଟା ଦେଖା, ଦେଖା, ସଉଦାଟା ଦେଖା ଧରିକି। ଭିତରେ ଯୋଉଟା ଅଛି ବାହାର କରିବୁନି, ସେ ଜାଣିଦେବେ କ'ଣ ଅଛି। ଦେଖ, ସେ ଭିତରେ ଅଛି ସବୁ ଇଏ ଆଳୁ, ପିଆଜ, ରସୁଣ, ଅଦା, ଚିକେନ ମସଲା, ଆଉ କ'ଣ ଅଛି? ଆଉ ଏ ସବୁ ତେଲ କେତେ? ତେଲଟା ଦେଖ। ଛୋଟ ତେଲ, 200 ଗ୍ରାମ ତେଲ ହେଇଛି। ଟେମା ଦୋକାନରୁ ଆସିଛି, ଟେମା ଦୋକାନ ଆସିଛି। ବର୍ତ୍ତମାନ ପାଇଁ ଆମର ପିଆଜ କଟାକଟି, ଆଳୁ କଟାକଟି ହେବ। ହେଇସାରିଲା ପରେ ଆମେ ସବୁ ଭିତରେ ଆମେ କ'ଣ କ'ଣ ସବୁ କଲୁ, କ'ଣ ନାହିଁ, ସବୁ ତୁମକୁ ଦେଖେଇବୁ। ହେଲେ ଖାଇଲୁ ବି ଦେଖେଇବୁ। ଆଉ ଟିକେ ଯେଉଁ ସବସ୍କ୍ରାଇବ୍ ଟିକେ କରିବେ ଆଉ ଲାଇକ୍ ଟିକେ କରିବେ, ଏତିକି ଗୁହାରି। ଆଉ ଟିକେ ଦାବୁଥିବ ସବୁବେଳେ ବଟନ୍ଟା, ଟିକେ ସାଇଡ଼୍ ବଟନ୍ ଟିକେ ଦାବି ଦେଉଥିବ। ତାପରେ ଯାହା ହେବା କଥା ହେବ, ଆଉ ନହେଲେ ନାହିଁ ବାସି ବାଳାରେ ପଚାରିବ ନାହିଁ। ଆଉ କ'ଣ କରିବ କର। ବର୍ତ୍ତମାନ ଆମର ପିଆଜ କଟା ଷ୍ଟାର୍ଟ ହେଇଗଲାଣି। ପିଆଜ, ଆଳୁ ପିଆଜ କଟା ହେଇଯାଇଛି, କଟା ଚାଲିଛି। ବର୍ତ୍ତମାନ ପାଇଁ ଚିକେନ୍ ଆସିବ। ବର୍ତ୍ତମାନ ରୋଷେଇ କୋଉଟା ଜାଣିପାରୁନୁ, ଗ୍ୟାସ୍ରେ କରିବି, ଷ୍ଟୋଭ୍ରେ କରିବି, ଚୁଲିରେ କରିବୁ?
ଚୁଲିରେ।
ଚୁଲି ଭାବେ ସେଣ୍ଡ ମାରି ଭାଙ୍ଗି ଦେଇଛି, କୁନାର ଚୁଲି। ମୁଁ ଯାଉ ଘରକୁ ତେଲ ଟିକେ ନେଇକି ଆସେ, ଆଉ କରିବା ଆଉ ହେଲା।
ମସଲାଟା ଶିଳରେ ବଟା।
ହଁ, ମସଲାଟା ଶିଳରେ ବାଟିବା, ଦେଶୀ ଶିଳରେ ବାଟିବା, ପଥର ଶିଳଟା।
ଚୁଲିରେ ରୋଷେଇ କରିବା।
ଚୁଲିରେ, ଚୁଲି ଭାଙ୍ଗି ଦେଇ ଚୁଲି ରୋଷେଇ କରିବ। ବାଳ ହବ।
ଭାଗି ନବ ନାହିଁ।
ସେମାନେ ନେଇ ଆସ, ମାଗିକି ଆଣି ଘରେ ଯଦି। ଆଉ ଟମାଟର ବି ଅଛି ହେଲା, ଟମାଟର ଲେମ୍ବୁ ବି ଅଛି, ପଡ଼ିବ ଆମର। ଦେଖ, ଟମାଟର ଲେମ୍ବୁ ପଡ଼ିବ। ଅଲଗା ପ୍ରକାର ରୋଷେଇ ହେବ ସେ।
ଅଲଗା ନୁହେଁ, ଅଗଲା।
ଅଲଗା ପ୍ରକାର, ଅଗଲା ପ୍ରକାର ରୋଷେଇ ହେବ। ଯାହା କରୁଛ। ବର୍ତ୍ତମାନ ପାଇଁ ରାଜଧାନୀ ଟୋକା ପୁରା ଚିକେନଟା ନେଇକି ଆସିଗଲା। ଚିକେନଟା ଦେଖୁନୁ ଟିକେ, ଜାଣିପାରୁନୁ କିଛି। ଚିକେନ ଧଳା ବ୍ରଏଲର ଚିକେନ, ଦେଶୀ ଚିକେନ ପୁରା। ମୋ ପୁଅ ବି ଆଇଛି, ଦେଖୁଛ, ମାଉସୀ ଯାଇଥିଲା, ଆଇଲା ବର୍ତ୍ତମାନ ଚିକେନ ନେଇକି। ପୁରା ଚିକେନ ରୋଷେଇ ଚାଲିଛି, ପିଲାମାନେ ସବୁ ଅଛି। ଏଇ ଯେଉଁ ପିଲାଟି ଦେଖିପାରୁଥିବେ, ତାଙ୍କରି ଘରେ ରୋଷେଇ ହେଉଛି। ଘର କାମ ଚାଲିଛି, ଖାଲି କବାଟ ଲାଗେ, କବାଟ ଲାଗିଲା ମାନେ ବାହାଘରଟା ଫାଇନାଲ। ଆଉ ରିସେଣ୍ଟ ବାହାଘର ଦେଖୁଛ, ଟୋକା ପୁରା ଛଦର, ପୁରା ଖୁଙ୍ଖାର ହେଇକି ବୁଲୁଛି। ଖାଲି କବାଟ ଲାଗିଲେ ମୋ ପୁଅ ଦେଖୁଛ ଭାଇ, ପୁରା ଖୁଙ୍ଖାର ଟୋକା ବା। ବାଳ ଟିକେ ଟିକେ ପାଚିଗଲାଣି, ନହେଲେ ଖୁଙ୍ଖାର ଅଛି। ଓ ମାଇ ଗଡ୍, ଚିଙ୍ଗ ଚିଙ୍ଗ ଚାଙ୍ଗ। ଆଜି ବର୍ତ୍ତମାନ ପାଇଁ ଆମର ଷ୍ଟୋଭ୍ରେ ତେଲ ପଶିବ। ଯାଇକି ମହିନ୍ଦା ଟାଙ୍କିରୁ ତେଲ ନେଇକି ଆଇଲୁ। ତେଲ ରେଟ୍ ତ ଯାହା ଜାଣୁଥିବ, ତେଲ ରେଟ୍ ଯାହା ଗୋଟେ ଝିଅ ବାହାଘର ହେଇଯିବ। କିନ୍ତୁ ଆମର ଷ୍ଟୋଭ୍ ଅଛି, କିନ୍ତୁ ଯାଇକି ଏଇଟା ମାଗିକି ନେଇକି ଆଇଲୁ। ଏଇଟା ଷ୍ଟୋଭ୍ କ'ଣ କହନ୍ତି ନା, ଇଏ ଛୋଟକୁ ଇଏ ବଡ଼, ଗୋଟେ କ'ଣ କହନ୍ତି ନା, ଏମିତି ଦେଖୁଛ ନା?
ପୁରା ଗିନି ବା।
ହଁ, ସେଇ ଯେଉଁ ଗିନିଟା ପୁରା ମୋ ବାପ ଚାଟ୍ ଫାଟ୍ ଆମର ଏଠି ରୋଷେଇ ହେବ।
ମାଳିକାଙ୍କର ଫୋନ୍ ଆଇଲାଣି।
ବ୍ୟବସ୍ଥା ଚାଲିଛି, ଆଳୁ ଧୁଆ ପାଇଁ ହେଉନି।
ଆଳୁ ଆଉ ଥରେ ଦେବି, ସେ କି ପାଣି ବାହାରିଲା।
ବାସ୍ ବାସ୍, ମିଟର ଦେଖିଛୁ ନା କେତେ କ'ଣ ବସେଇଲୁ?
450 ତେଲ ଗଲା।
ବାସ୍, କାମ ଚାଲିଛି ଏଠି, ବନ୍ଦ ନାହିଁ। ଆଜି ବର୍ତ୍ତମାନ ପାଇଁ ଆମର ଆଳୁ ଧୁଆ ହେବ, ତାପରେ ଚିକେନ୍ ମଧ୍ୟ ଧୁଆ ହେବ। ମାଳିକା ଧୋଉଛନ୍ତି। କଲିକତାରେ ପୁରା ଏକ୍ସପ୍ରେସ୍ ତାଙ୍କର ଅଛି। ପାଗଳି ରୋଷେଇ କରନ୍ତି, ସେ ଖାଲି ଧୁଅନ୍ତି। ହାତ ପୁରା ଚକୁଳିଆ ଚକୁଡ଼ା ଚକୁଟା ତାକୁ ପୁରା ଭାଲ ନା, ଚକୁଡ଼ା ଚକୁଡ଼ି ଏକ୍ସପ୍ରେସଟା ବହୁତ ବା ଚକୁଡ଼ା ଦି ହାତ ନେଇ ଚକୁଡ଼ି ଲାଗେ। ତାପରେ ଗ୍ରାଇଣ୍ଡିଙ୍ଗ ହେବ।
Grinding, grinding.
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 ଆଉ ତା ସୁପି ଡିଜାର ଗୋଟେ ଥୋଇଛୁ ଏଠି, ଏ ଗଦମଙ୍କ ସୁପି ଡିଜାର। ବାସ୍ ବାସ୍, ଚିକେନଟା ଧୋଉନି ଆଗେ ଦେଖିବା। ଦେଶୀ ଚିକେନଟା ପିଓର ଧଳା ଭଳିଆ ପାଇଛି। ଏଇ ଦେଖିଲେ। ହଁ, ବାସ୍ ବାସ୍ ବାସ୍, ଦେଖୁଛନ୍ତି, ଦେଶୀ ବ୍ରଏଲର ଚିକେନ, ଧଳା ଭଳିଆ ପୁରା। ଗଣେଶ ପାଖକୁ ଯାଇଛି ଅବକାରୀ ମନ୍ତ୍ରୀ। ବାସ୍ ବାସ୍, ଆଉ ପାଣି ସବୁ କିଣାଟି ପାଣି ମାଗଣା। ହଁ, ଛାଣିଦେବ ସେ ପାଣି ଯାଉଛି ଦେଖାଯିବ। ବାସ୍, ଆଉ କ'ଣ କେତେ ମାସ 2 କିଲୋ ନା କମ୍ ଦେଖା ଠକେଇ ଲାଗିବ ନା ଠକେଇ ଏ କମ୍ ଲାଗୁଛି। ହାତ ପୁରା କାମ ମାଷ୍ଟର ଲାଗିବ ଦେଖ, କହ ହାତ କାମ କରିବା ମାଷ୍ଟର।
ସାଇକେଲ ଷ୍ଟୋଭ୍ ଗୋଟେ ଦେଖିନଥିଲା?
ହଁ।
କୋଡ଼ିଏ।
20 ଭାଙ୍ଗିଦେଲେ ଷ୍ଟୋଭ୍ ଗୋଟେ। କ'ଣ ହେଲା? ବାବା ପାରିବେନି, ବାବା ପାରିବେନି, କୁକି ଦରକାର ନା। ବାବା ଚାର୍ଜ କରିପାରନ୍ତି ଗଛ।
ମାଲିକ ଆପେଟ ବିଲେ ଚଳିବ।
ନା ନା, ତାର ସେଇଟା ଖଟ କରିଦେଉଛି, ପଥର କରିଦେବ, ଖଟ କରି ଏକ୍ସପ୍ରେସ୍ ତାର ବହୁତ ବେଶୀ ଦରକାର।
ହେଇପାରିଲା।
ଭିଟାମିନ୍ ବାହାରିବ ସବୁ। ବାସ୍ ବାସ୍ ବାସ୍, ତାପରେ ଗ୍ରାଇଣ୍ଡିଙ୍ଗ ହବ। ଓ ବବ ବବ ମାସ। ଆରେ ଆଉ ଛତିଶଗଡ଼ ମୋ ପୁଅ ଆଇଛି, ଟୋପି ପାଇଁ ଯାଇଥିଲା ମୋ ପୁଅ, ବର୍ତ୍ତମାନ ଆଇଲା। ହେଇ ଦେଖୁଛ, ପୁରା ଖୁଙ୍ଖା ଟୋକା ଦେଖୁଛ। ଯଦି ଗୋଟେ ବିୟର ଧରିକି ବସିବ ପିଇବା ପାଇଁ 3 ଦିନ ଲାଗିବ। ମୋ ପୁଅ ଖୁଙ୍ଖା ଟୋକା। ଚାଲ ପଳେଇବା ବର୍ତ୍ତମାନ। ବର୍ତ୍ତମାନ ଷ୍ଟୋଭ୍ ବୋଧେ 1999 ବାତ୍ୟାରୁ, 99 ମସିହା ବାତ୍ୟାରୁ ଷ୍ଟୋଭ୍ଟା ଚାଲୁନଥିଲା, ଥୁଆ ହେଇଥିଲା। ବର୍ତ୍ତମାନ ଆମେ ଲଗେଇନୁ ସୁବୋଧ। ବର୍ତ୍ତମାନ ତେଲ ଦେବେ, ସେଇ ମୁଣ୍ଡରେ ତେଲ ଦେ।
ଟିକେ ଦେଖ।
ତମର କଲିକତାରେ ତମେ ଷ୍ଟୋଭ୍ ଲଗାଅ।
ଗ୍ୟାସ୍ କରିଦେଇଛନ୍ତି।
ଗ୍ୟାସ୍ କରିଦେଇ ପାଗିଲେ କି ଭାଗ୍ୟ।
ତାହେଲେ
ଓ ଏଇ ଯୋଉ କାମ ଗୁଡ଼ା ତୋର ପୁରା ଭାରି ଇଏ। ଖୁଙ୍ଖା ଟୋକା ଠିଆ ହେଇଛି। ଆଉ ହେଇ ନହେଲେ ଖାଲି ମାଉସୀ ଘରକୁ ଯାଉଛି, ମାଲ ଦେଖି ଦେଖି। ଏଇଟା ବାଦଲ, ହଁ ବାଦଲ ଏଇଟା।
ଗ୍ୟାସ୍ ଜଲ୍ଦି। ଏବେ ତ ସବୁବେଳେ ସିଗାରେଟ୍ ନଗେଇବୁ, ଗ୍ୟାସ୍ କୋଉଠି ରଖିଥିବୁ? ଲାଇଟର ଗୋଟେ କର, ସେଠି ରଖ। ଖୋଜୁଛୁ, ରଖିଛୁ କୁନା ବୋଉ ଛାଞ୍ଚୁଣି ଛିଣ୍ଡେଇ ଦେବ ପୁଣି। ଶୁଭ ଦିଆହେଲା ତ ତାଳି ମାର, ଏଇ ତାଳି, ଛୋଟ ତାଳି ମାର। ବାସ୍ ବାସ୍, ଶୁଭ ଦିଆହେଲା। ଦେଖ, ଭାର ପ୍ରେସର ହେଉଛି ନା। ବାସ୍ ବାସ୍, ହେଇଗଲା। ଦେଖ, ନାଲ ବି ଦେଇଛୁ ଭାଇ, ମାସ ମାରି ଦେଇଛୁ ସିଆଡ଼େ। ହଉଛି ତ ରହିବ ତ ଆଜି। ଆମର ଜୋରସୋର ଉପରେ ଗ୍ରାଇଣ୍ଡିଙ୍ଗ ଚାଲିଛି ସେପଟେ। ସୁନୀଲ ମହାନ୍ତି ଦିଲ୍ଲୀ ରୋଷେଇଆ, ଦିଲ୍ଲୀ ରୋଷେଇଆ ଗ୍ରାଇଣ୍ଡିଙ୍ଗ କାମ ଚଲେଇଛନ୍ତି। ଷ୍ଟୋଭ ତ ଜଳୁନି, ହବ କ'ଣ କରିବା? ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ପାଇଁ କ'ଣ କରିବା ଦେଖିବ, ପୁରା ଶହେ ଶହେ ଚାଲିଛି କାମ ଆମର। ଏବେ ତ ଷ୍ଟୋଭ ଦୀପରେ ଗରମ ଜଳୁଛି, ମହମବତୀ ଲାଗିଲା ଦେଖାଯାଉଛି। ଗ୍ରାଇଣ୍ଡିଙ୍ଗ ଚାଲିଲା। ତାପରେ ରୋଷେଇ ବେଳକୁ ଆପଣଙ୍କ ପାଖକୁ ଆମେ ଟିକେ ଆସିବୁ ଆଉ ଦେଖା କରିବା ପାଇଁ। ଆଉ ଯାହା କରୁଛ କର, ସାଇଡ଼ରେ ଟିକେ ଚିପୁଥିବ। ଆଉ ହଉ, ଆଳୁ ଭଜା ଚାଲିଛି। ତ ଦିଲ୍ଲୀ ରୋଷେଇ ମୋ ପୁଅ ଆଳୁ ଭାଜୁଛି। ଆଳୁ ଭାଜିଲା ପରେ ପୁଣି ଆଳୁ ଭାଜି ପିଆଜ ପଡ଼ି ଭଜା ହେବ। ବର୍ତ୍ତମାନ ଆଳୁ ବାହାରି ସାରିଲା ପରେ ପିଆଜ ପଡ଼ିଲା। ପିଆଜ ପୂର୍ବରୁ ଚିନି ମଧ୍ୟ ପଡ଼ିଛି, କାରଣ କଲିକତା ରୋଷେଇଆ ନା, ଚିନିଟା ତାର ଆଗେ, କଲରଟା ନିହାତି ଦରକାର। ଓ ମାଇ ଗଡ୍, ଲାଗବା ଚିଙ୍ଗ ଚିଙ୍ଗ ପାନ୍। ବାସ୍, ମୋ ପୁଅ ଏଠି ବସିକି ସନି ଲିଓନକୁ ଦେଖୁଛି। ସନି ଲିଓନ ପୁରା ବଡ଼ ଫ୍ୟାନ୍ ଗୋଟେ ବା। ହଁ, ଆଉ ପିଆଜ ଗୋଳା ରେଡ଼ି। ତାପରେ ଯାହା ପଡ଼ିବ ଆମେ ପରେ ଦେଖେଇବୁ। ଆଉ ଚିଙ୍ଗ ଚିଙ୍ଗ ପାନ୍ ଟିକେ କଞ୍ଚା ଚିକେନ୍ ପଡ଼ିଥିଲା, ସିଝା ହେଉଛି। ଟିକେ ବାହାରିଲା, ଆମେ ତାକୁ ଟିକେ ଟେଷ୍ଟ କରିବୁ। ଚିଙ୍ଗ ଚିଙ୍ଗ ପାନ୍ ପୁରା ଖାଇବେ ବି ଆପଣମାନେ, ବଢ଼ିଆ ଟେଷ୍ଟ ଲାଗିବ। ଚିଙ୍ଗ ଚିଙ୍ଗ ପାନ୍, ଓ ମାଇ ଗଡ୍। ବାସ୍, ଏଇ ପିସ୍ଟା ପାଖକୁ ନେଉଛି। ପୁଅ, ଖାଇବୁ ନା? ଏଠି ଦେଖୁଛୁ ନା, ଅଲଗା ପ୍ରକାର ପୁରା ତେଲରେ ସିଝା ଚିକେନଟା।
ହାଲକା ବ୍ରାଉନ୍ କଲର୍ ବି ପଳେଇ।
ଆଉ ମୋ ପୁଅକୁ ଦେଖୁଛୁ ନା, ସନି ଲିଓନ ପଛରେ ପଡ଼ିଛି। ଆଉ ବାସ୍, ପିଆଜ ଚାଲିଛି, ଆଉ ଅଳ୍ପ ଅଛି, ତାପରେ ମସଲା ଫସଲି ପଡ଼ିବ। ଆଉ ଟିକେ ଖାଇବା, ଦେଖିବା କ'ଣ ଲାଗୁଛି। ଆମର ଅଦା ରସୁଣ ପେଷ୍ଟ ପଡ଼ିଯାଇଛି। ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ମଧ୍ୟ ପଡ଼ିବ। ଆଉ କୁକର ପକେଇଲେଣି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ରୁଚିର ପୁରା। ହଁ, ଆଉ ତାକୁ ନାହିଁ। ଆଉ କ'ଣ, ଆମର ଯେଉଁ ନାଲି ଲଙ୍କାଟା ଯେଉଁ କଲର୍ କରେ, ସେଟା ପଡ଼ିଯାଉଛି। ଆମର ଜଲେଇ ଗୁଣ୍ଡ ପଡ଼ିଛି ସେଟା।
ହଳଦୀ ଅଳ୍ପ ରଖୁ।
ରଖ, ସବୁବେଳେ ହଳଦୀ ହେଇଯିବ, ଅଳ୍ପ ପକେଇଦେବ ବାସ୍। ତାପରେ ଗୋଳେଇବେ, ତାକୁ ଭଲ କିରି ଗୋଳେଇବେ, ତା ପାଣି ମଲା ପର୍ଯ୍ୟନ୍ତ ଗୋଳେଇବେ।
ଆମର
ତାର ଚିକେନ କିଏ ଦବ କାଲି? କୁନା ବାଦଲ।
ରହିଲା।
ଭଲ।
ସଉଦା ଫିଷ୍ଟି।
ଗୋଟେ କାମ କର ନା, ଯଦି ନ ଦବୁ ନା ଆଜି ଖାଇବୁ ଭାରି ଦୁଃଖ, କି ଦୁଃଖ ବେ। ଓହୋ, ମୋ ପୁଅକୁ ଦେଖୁଛ ନା, ଭାରି ଦୁଃଖ ମୋ ପୁଅ। ଓହୋ, ଠିକ ଠିକ ଚା। ବର୍ତ୍ତମାନ ପାଇଁ ଆମର ପୁରା ଚିକେନ ଫିକେନ ରେଡ଼ି ହେଇଯାଇଛି। ପିଠା ରୁଟି ପଳେଇ ଆସିଛି, ପୁରା ଖାଇବା ଷ୍ଟାର୍ଟ ହେଇଯିବ। ଇଏ ପୁରା ସନ୍ତୋଷିଆ ଭକ୍ତ, ଶୁକ୍ରବାର ଆଜି ଖାଇବନି।
ଆଉ ଟିକେ କଂସା ରଖିଛି।
କଷା ରାତି 12ଟା ପରେ ଖାଇବ କହିଲେ। ପୁରା ଆରମ୍ଭ ହେଇଯିବ ସେଲିବ୍ରେସନ ଚାଲୁ।
ମୁଁ ମାଛ।
ଚିକେନ ବାସନଟା ପୁରା ଅଲଗା ପ୍ରକାର, କଲିକତା ଦିଲ୍ଲୀ ପ୍ଲସ୍ ବାସନା ଭୁବନେଶ୍ୱର। ଚିକେନ ପୁରା ରେଡ଼ି ଏଇଠି ସତ। ବର୍ତ୍ତମାନ ଆମେ ଖାଇଲୁ, ତମେ ଖାଇବ ଯା, ଖାଇସାରିଲା ପରେ ପୁଣି କଥାବାର୍ତ୍ତା ଆଉ ହେଲା। କହୁନି, ସେଇଠି କରିବି ଖାଇସାରିଲା ପରେ କରିବି। ତରକାରୀଟା କେମିତି କରିଛି? ଭଲ ହେଇଛି? ରୋଷେଇ କିଏ କରିଛି? ତୁ ଆଳୁଟା ଆଳୁ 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 ରୋଷେଇ କରୁଛୁ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ପାଇଁ ଆମର ସବୁ ଖାଇବା ସରିଗଲା। ଦେଖ, ସବୁ ଫାଙ୍କା। କଣ୍ଟା ଫଣ୍ଟା ସବୁ, କଣ୍ଟା ଦେଖୁନ, କଣ୍ଟା କାଇଁ? କଣ୍ଟା ଗୁଣ୍ଡ ବାଦଲ ପୁରା ଗୁଣ୍ଡ କରିଦେଇଛି। ଏଇ ପିଲାଟା ଖାଇକି ଗୁଣ୍ଡ କରିଦେଇଛି। ହଜିମ ଭାଇ ପିଉଛି। ଆଙ୍କର ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଚାଲ, କୋଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋଟିଭେସନ କ'ଣ ରଞ୍ଜିତ, ମୋଟିଭେସନ ରଞ୍ଜିତ ସର୍ଚ୍ଚ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଇଏ ତ
ବେଟା ବେଟା ଗାଳି ଦେତା ବେଟା ଲୋକ ଗାଳି ଦେତା।
ଯଦି ତମର ୱାରିଂ ଫାରିଂ ହୁଏ, ଯୋଗାଯୋଗ କରିବେ। ଛାତ୍ର ବିଜେଡି ଅଧ୍ୟକ୍ଷ ଅଛନ୍ତି।
ଚୋରଟା।
ତାହେଲେ ବର୍ତ୍ତମାନ ବନ୍ଦ କରିବ। ହାଣ୍ଡି ଫାଣ୍ଡି ଦେବା, ସେଗୁଡ଼ା ଦେଖେଇବୁନୁ, ବେକାର ଖରାପ ଲାଗିବ ତମକୁ। ହାଣ୍ଡି ଫାଣ୍ଡି ବାଦଲ ରହିବ, ଖରାପ ଲାଗିବ। ସାଇଡ୍ ଗୋଟେ ଯିବ ଆଉ ଯିବା ଆଉ ପରେ ନାଚିବା ପୁଣି ଆଉ।
ଏବେ ଆମରି ମାଲିକ ଗୋଟେ ତାକୁ ବାସନ ମାଜିବାକୁ ଧରେଇ ଦେଇଛନ୍ତି।
ବାସନ ମାଜିବି ମୁଁ ଆଉ ଥରେ। ହଁ, ବର୍ତ୍ତମାନ ଭାଇ, ମୁଁ ଯୋଉ ୟୁଟ୍ୟୁବରେ ପୋଷ୍ଟ, ତମେ ଫେମସ୍ ମୋ ସାଙ୍ଗରେ।
ଏ ମାଲିକ କଣ ଲୁଚି ଯାଉଛନ୍ତି?
ବୁଝିପାରୁଛ ନା? ଖାଇସାରିଲା ପରେ ଏଇ ଯୋଉ ଧୋଇବାଟା ଭାରି କଷ୍ଟ। ଉଫ୍।
ସବୁଠୁ ଯନ୍ତ୍ରଣା
ଓ କି ଦୁଃଖ।
ଠିକ ଅଛି ମା, କିଛି କଥା ନାହିଁ। କାଲି ଯୋଉ 2 କିଲୋ ହବ, ବାଦଲ ତାର ମାଜିବ ତୋତେ।
ହଁ।
ମାଜିବ।
ଏମିତି କ୍ୟାମେରାଟା ଓଲଟେଇ କର।